ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତ ଚାଲିଛି ମହାଦୁର୍ନୀତି। ଏଠାରେ ଯୋଗାଣ ସେବିକା ଅଫିସକୁ କେବେ ଆସନ୍ତି ନାହିଁ। ତାଙ୍କ ସ୍ୱାମୀ କରନ୍ତି ତାଙ୍କ କାମ। ସରପଞ୍ଚ ଜଞ୍ଜାଳିଆ ଲୋକ, ଏଣୁ ତାଙ୍କ ସ୍ୱାମୀ ଚଳାନ୍ତି ପଞ୍ଚାୟତ। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା ଏସବୁ ଦେବା ଏବଂ ନେବା ବିଷୟରେ ଧୁରନ୍ଧର ଭାବେ ବୁଝନ୍ତି। ଭତ୍ତା ମିଳିଲେ କୌଣସି ହାତଗୁଞ୍ଜା ନିଅନ୍ତି ନାହିଁ। ଯାହା ନିଅନ୍ତି ମିଳିବା ପୂର୍ବରୁ ଖୁସିରେ ଆଗରୁ ନେଇଥାନ୍ତି। ଏଠି 64 ବର୍ଷିୟା ବୁଢ଼ାକୁ ଭତ୍ତା ମିଳେନି, 50 ବର୍ଷିୟା ଦରବୁଢ଼ାଙ୍କୁ ମିଳେ। ଅବଶ୍ୟ ଏଥିପାଇଁ କିଛି ଧନ ଦେବାକୁ ହୁଏ। ପୁଣି ସବୁ ରାସ୍ତା କାମରେ ବିନା ମୂଳଧନରେ ଭାଗ। ପଞ୍ଚାୟତ ଅଫିସ କେବେ ଖୋଲେନି। ଏଠାରେ ଥିବା ନିର୍ବାହୀ ଅଧିକାରୀ 8 ଗୋଟି ପଞ୍ଚାୟତର ମାଲିକ କେହି କହିଲେ କେସ୍ ଏବଂ ମାଡ଼ର ଭୟ। ତୁରନ୍ତ ଏହାର ପ୍ରତିକାର ଲାଗି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମା, ତମ ନାଁ କ'ଣ?
ପଦ୍ମାବତୀ।
କୋଉ ଗାଁ ମା?
ବାଘୁଆ।
ବାଘୁଆ। କୋଉ ପଞ୍ଚାୟତ?
ଗାୟଗଣ୍ଡା।
କୋଉ ବ୍ଲକ?
ଜଗନ୍ନାଥ ପ୍ରସାଦ।
କ'ଣ ମା, ତମକୁ ଭତ୍ତା ମିଳୁନି?
ଭତ୍ତା ନାହିଁ।
କାହିଁକି ମିଳୁନି ମା?
କ'ଣ କରିବା ଆଉ?
ମା, କାହିଁକି ମିଳୁନି ଭତ୍ତା? ତମ କେତେ ବୟସ ହେଲାଣି?
ବୟସ ହେଲାଣି 63, 65, 64।
65 ହେଲାଣି?
ଆଉ କ'ଣ?
65 ବର୍ଷରେ ଭତ୍ତା କାହିଁକି ମିଳୁନି?
କି ଜାଣି କ'ଣ କହିବି ମୁଁ ଆଉ।
ଆଚ୍ଛା, ଏଇ ଘର କ'ଣ ଭଗା ଘର ଅଛନ୍ତି? ଘର ମିଳିଛି ନା ନାହିଁ?
ନାଇଁ, ଘର ମିଳିନାହିଁ।
କାହିଁକି ମିଳୁନି?
କେଜାଣି କାହିଁ ମିଳୁନାହିଁ।
ହଁ?
କେଜାଣି କାହିଁ ମିଳୁନାହିଁ, ମୁଁ କ'ଣ କହିବି ଆଉ।
ଆପଣ ଜାଣିପାରୁନାହାନ୍ତି? ଏ କେଉଁଠି ଦାବି କରିଛନ୍ତି? ଦାବି କରିଛନ୍ତି ଘର ଦେବା ପାଇଁ ଦାବି କରିଛନ୍ତି କି?
ହଁ।
କିଏ ଶୁଣୁନାହାନ୍ତି?
ନା।
ଆଚ୍ଛା, ଭତ୍ତା ପାଇଁ କ'ଣ ପଇସା ମାଗୁଛି କିଏ? କିଏ ମାଗୁଛି?
ପଞ୍ଚାୟତ ମାନେ।
ପଞ୍ଚାୟତରୁ ପଇସା ମାଗୁଛନ୍ତି? ନହେଲେ ଭତ୍ତା ଦେଉନାହାନ୍ତି?
ନା।
ଏବେ ତମେ କ'ଣ ଚାହୁଁଛ ମା? କ'ଣ ଚାହୁଁଛ?
ଘର ଭତ୍ତା ଟଙ୍କା।
ଘର ଭତ୍ତା ଟଙ୍କା ମାଗୁଛନ୍ତି, ଚାହୁଁଛନ୍ତି? ଆଚ୍ଛା ଆଚ୍ଛା। ଆଜ୍ଞା, ଆପଣ ପରିଚୟ, ଆପଣ ନାଁ କ'ଣ?
ନକୁଳ ବେହେରା।
କେଉଁ ଗାଁ ଆଜ୍ଞା?
ବରପଲ୍ଲୀ।
କେଉଁ ପଞ୍ଚାୟତ?
ଗାୟଗଣ୍ଡା।
ହଁ, କ'ଣ ଆଜ୍ଞା, ସେ ଯେଉଁ ମହିଳାଙ୍କର କ'ଣ ଭତ୍ତା କ'ଣ ହେଉଛି ତାଙ୍କର?
ଆଜ୍ଞା, ଆଉ ତାକୁ ତ କିଛି ମିଳୁନାହିଁ, ଆଉ ପଡ଼ିକି ଏମିତି ରହିଛି ଆଉ।
କେମିତି ବଞ୍ଚୁଛି ସିଏ?
ଆଉ ଏମିତି ଆଉ ବଞ୍ଚୁଛି ଦୁଃଖ ସୁଖ, କେଉଁଦିନ ଖାଉଛି କେଉଁଦିନ ନାହିଁ, ଏମିତି ହେଇ ରହୁଛି ଆଉ।
ଆରେ, ଘର ସମସ୍ତଙ୍କୁ ଇନ୍ଦିରାବାସ ମିଳିଛି, ଏ କ'ଣ ଜରି ପାଲ ତଳେ ଅଛନ୍ତି? ଆଉ କାହିଁ ଘର ମିଳୁନି କାହିଁକି?
ଆଉ ଘର ମିଳୁନାହିଁ ତାଙ୍କର କ'ଣ ଯେ ଆମେ କ'ଣ ଜାଣିବୁ ଆଉ, ତାଙ୍କ ତ ପଡ଼ିକି ରହିଛି ତ ଏଇଠି।
ହଁ ହଁ, ଏ ସରପଞ୍ଚ କିଛି ବୁଝିକି କାହାର ଶୁଣୁନି?
ଶୁଣୁନି।
ଖୋଜୁଛି 10,000 ଆଗ, କୋଉଠୁ 5,000 ଆଣିବ?
କେତେ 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 ଟଙ୍କା ମାଗୁଛନ୍ତି?
5,000।
କିଏ ସରପଞ୍ଚ ମାଗୁଛି?
ହଁ।
କ'ଣ ଘର କରିବା ପାଇଁ?
ହଁ।
5,000 ଟଙ୍କା?
ହଁ।
ଇଏ ଗରିବ ଲୋକ ଦେଇପାରିବ?
ହେଇପାରିବ, ଆମେ ଦେଇପାରୁନା, ରହିଛୁ ଏମିତି। ଆମର ଆଜ୍ଞା ହେଲେ ବାରିଆଡ଼େ ଗୋଟେ ଘର ଏମିତି ପଡ଼ିଛି।
ଆଚ୍ଛା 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 ଆଚ୍ଛା, ହେଲେ ଗୋଟେ ଗୋଟେ ଘରକୁ 5,000 ନାଇଁ?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ। ଏବେ ତମେ କ'ଣ ଦାବି କରୁଛ?
କ'ଣ ପଇସା ଦରକାର ଆମକୁ, ଆଉ ପଇସା ଦେଲେ ଆଗ ଆମେ କରିବୁ, ଆଉ ନହେଲେ କେଉଁଠୁ କରିବୁ?
ଆଜ୍ଞା ଆଜ୍ଞା, ଆପଣ ନାଁ କ'ଣ?
ବନମାଳୀ ପ୍ରଧାନ।
କେଉଁ ଗାଁ?
ବାଘୁଆ।
ବାଘୁଆ। ଆଚ୍ଛା, ଏମିତି କ'ଣ ଭଗା ଘରଟା କାହିଁ ଅଛନ୍ତି?
ଏଇଟା ଅସୁବିଧା ସ୍ତରରେ ଘର ନାହିଁ ବୋଲି ଏକା ରହିଛୁ ଆଉ କ'ଣ।
ଘର କାହିଁକି ଦେଉନାହାନ୍ତି?
ଘର କ'ଣ ସରକାର ଦେଉନାହାନ୍ତି କିଏ।
ନା, କାହିଁକି ଦେଉନାହାନ୍ତି?
ପଇସା ମାଗୁଛନ୍ତି ପଇସା।
ହଁ, ଏ ସରପଞ୍ଚ କ'ଣ କରୁଛି ଆଉ?
ସରପଞ୍ଚ ତାଙ୍କ ଘରେ ଏକା ରହୁଛି।
ଆଚ୍ଛା, ଆପଣଙ୍କ ସ୍ତ୍ରୀଙ୍କର ଭତ୍ତା ମିଳୁନି, ରୋଗୀ ଅଛନ୍ତି, ଏ ଭିତରେ ଦାବି କରୁଛନ୍ତି?
ହଁ।
କ'ଣ ସରପଞ୍ଚ ଶୁଣୁନାହାନ୍ତି?
ସରପଞ୍ଚ ଶୁଣୁନାହିଁ କି ବିଡ଼ିଓ ହେଲେ ବିଡ଼ିଓ ହେଲେ ଶୁଣୁନାହାନ୍ତି।
ହଁ, ଏବେ କ'ଣ ଚାହୁଁଛନ୍ତି ଆପଣ?
ଭତ୍ତା ଟଙ୍କା ମାଗିନେବା ମୋର ଘର।
ଆଚ୍ଛା ଆଚ୍ଛା, ଏଇ ଯେଉଁ ଭଗା ଘରେ ଆପଣ ବର୍ଷା ଦିନ କେମିତି କ'ଣ ରହୁଛନ୍ତି?
ଆଉ କଦର୍ଯ୍ୟ ହେଉଛି ଏକା ଆଉ।
ଆଚ୍ଛା ଆଚ୍ଛା, କେତେ ଟଙ୍କା ମାଗୁଛନ୍ତି?
ହଁ, ଏମିତି 500 ହଜାର ମାଗୁଛନ୍ତି।
ଭତ୍ତା ପାଇଁ ନେଇ ଆପଣଙ୍କର ଘର ପାଇଁ କେତେ ଟଙ୍କା ମାଗୁଛନ୍ତି?
ଘର ପାଇଁ 5,000।
5,000 ଟଙ୍କା। ଆଚ୍ଛା ଆଚ୍ଛା, ଭତ୍ତା ପାଇଁ 500। ଆଚ୍ଛା ଆଚ୍ଛା, ଏବେ ତମେ କ'ଣ ଦାବି କରୁଛ?
ମୁଁ ଘର ଆଉ ଭତ୍ତା।
ଆଚ୍ଛା ଆଚ୍ଛା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।